ଶ୍ରୀମନ୍ଦିର ଛାଡ଼ି ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଛନ୍ତି ଶ୍ରୀଜୀଉ। ରତ୍ନ ବେଦିଛାଡି ଜନ୍ମବେଦୀରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି। ତେବେ ବର୍ଷ ତମାମ ଭକ୍ତମାନେ ମହାପ୍ରସାଦ ଅବଢ଼ା ପାଇଥାନ୍ତି, କିନ୍ତୁ ଗୁଣ୍ଡିଚା ମନ୍ଦିରରେ ବିଜେ କରିବା ପରେ ମହାପ୍ରଭୁଙ୍କଠାରେ ଆଡପ ଅବଢ଼ା ଲାଗି ହୋଇଥାଏ, ଯାହାକୁ ପାଇବା ପାଇଁ ଭକ୍ତମାନେ ଚାତକ ଭଳି ଚାହିଁ ବସିଛନ୍ତି। ଆଜିଠୁ ଏହି ଆଡପ ଅବଢ଼ା ମିଳିବ ବୋଲି ସୂଚନା ମିଳିଛି। ଗୁରୁବାର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀ ମା ଗୁଣ୍ଡିଚା ରାଣୀଙ୍କ ମନ୍ଦିର ଅଭିମୁଖେ ବାହାରିଥିଲେ କାଳିଆ ସାଆନ୍ତେ। ଗୁରୁବାର ସନ୍ଧ୍ୟାରେ ଶରଧା ବାଲିରେ ଲାଗିଥିଲା ତିନି ରଥ। ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂରତି। ଭକ୍ତମାନେ ରଥରେ ଠାକୁରଙ୍କ ଦର୍ଶନ କରିଥିଲେ। ତେବେ ଶୁକ୍ରବାର ସନ୍ଧ୍ୟାରେ ପହଣ୍ଡି କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ନିଆଯାଇଥିଲା ମହାପ୍ରଭୁଙ୍କୁ। ଜନ୍ମବେଦୀରେ ବିଜେ କରିଛନ୍ତି କାଳିଆ ସାଆନ୍ତ। କାହିଁ କେଉଁ କାଳରୁ ବିଶ୍ୱାସ ରହିଛି, ବର୍ଷକୁ ଥରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ। ଯେହେତୁ ମହାପ୍ରଭୁ ଖୁସିରେ ଏହି ଯାତ୍ରା ଆରମ୍ଭ କରନ୍ତି, ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଯାହା ମାଗେ ତାହା ମିଳେ। ଯେଉଁ କାରଣରୁ ଶନିବାର ସକାଳୁ ସକାଳୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିଲା ଶ୍ରୀକ୍ଷେତ୍ର ଅଭିମୁଖେ। ନେତ୍ର ପବିତ୍ର କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି କାଳିଆ ସାଆନ୍ତଙ୍କ ଦର୍ଶନ କରିବା ପାଇଁ। Bureau report, ATR news.